କାଶ୍ମୀର ନାଁଟିକୁ ଶୁଣିଦେଲେ ଆଖି ଆଗରେ ସୌନ୍ଦର୍ଯ୍ୟର ଭଣ୍ଡାର ଖୋଲିଯାଏ। କଥାରେ ଅଛି, କାଶ୍ମୀରକୁ ସ୍ୱର୍ଗର ଆଖ୍ୟା ମଧ୍ୟ ଦିଆଯାଇଛି। ଯଦି କାଶ୍ମୀର ବୁଲିବାକୁ ଯିବେ, ତାହେଲେ ସ୍ୱର୍ଗର ପରିଭ୍ରମଣ କଲାପରି ମନେ ହୁଏ, କାରଣ କାଶ୍ମୀର ପ୍ରାକୃତିକ ସୌନ୍ଦର୍ଯ୍ୟର ଭଣ୍ଡାର। କାଶ୍ମୀର ନିଜର ଉପତ୍ୟକା, ଝରଣା, ପର୍ବତ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବେଶ୍ ଜଣାଶୁଣା। ଯେବେଠୁ ସରକାର କାଶ୍ମୀର ଉପରେ ଦୃଷ୍ଟି ଆକର୍ଷଣ କରିଛନ୍ତି, ସେବେଠୁ କାଶ୍ମୀରର ଉନ୍ନତିକରଣ ପାଇଁ ପ୍ରଚେଷ୍ଟା ଜାରି ରହିଛି। ଉପତ୍ୟକାରେ ଜଳ ଓ ଝରଣା ଯୁବକମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଗତ କିଛି ବର୍ଷ ମଧ୍ୟରେ ଉପତ୍ୟକାରେ ଘରୋଇ ମାଛ ଚାଷ ବହୁଳ ପରିମାଣରେ ବୃଦ୍ଧି ପାଇଛି ଓ ଲୋକମାନେ ଟ୍ରାଉଟ ମାଛ ଚାଷ କରି ଚାକିରି କରୁଛନ୍ତି। ପୂର୍ବରୁ ଆମେ ସମସ୍ତେ ଡିରେକ୍ଟଲି କିମ୍ବା ପରୋକ୍ଷ ଭାବରେ ମାଛ ସଂସ୍କୃତି ସହ ଜଡ଼ିତ ଅଛୁ। କୋକରନାଗର ଯୁବକମାନେ ଜୀବିକା ନିର୍ବାହ ପାଇଁ ଟ୍ରାଉଟ ମାଛ ଚାଷ କରୁଛନ୍ତି ଏବଂ ମତ୍ସ୍ୟ ଚାଷ କରିବା ପାଇଁ ଏମାନେ ମତ୍ସ୍ୟ ବିଭାଗର ସହାୟତା ମଧ୍ୟ ନେଉଛନ୍ତି। ତେବେ କେନ୍ଦ୍ର ପ୍ରାୟୋଜିତ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଅଧୀନରେ ଥିବା ଲୋକଙ୍କୁ ବିଭାଗ ସମସ୍ତ ସହାୟତା ଯୋଗାଉଛି। ବର୍ତ୍ତମାନ ଶ୍ରୀନଗର, ଗାଣ୍ଡରବାଲ ଏବଂ ଅନନ୍ତନାଗ ସମେତ ବିଭିନ୍ନ ଜିଲ୍ଲାରେ ବହୁ ସଂଖ୍ୟକ ଟ୍ରାଉଟ ମାଛ ଫାର୍ମ କାର୍ଯ୍ୟକ୍ଷମ। ଲୋକମାନେ ମାଛ ଚାଷ ପ୍ରତି ଆକର୍ଷିତ ହେଉଛନ୍ତି, କାରଣ ଏହା ଜମିର ମଧୁର ଜଳର କମ୍ ଅଂଶ ଆବଶ୍ୟକ କରେ। ମତ୍ସ୍ୟ ବିଭାଗ ଦ୍ୱାରା ଭଲ ରୋଜଗାର ଓ ସହାୟତା ହେତୁ ଶିକ୍ଷିତ ଯୁବକମାନେ ମଧ୍ୟ ଆଜି ମାଛ ଚାଷ ପ୍ରତି ଆକର୍ଷିତ ହେଉଛନ୍ତି ଏବଂ ଏହି ମାଛ ଚାଷ ଅନ୍ୟମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରୁଛି। Bureau report, Konark news.